ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ବଡ଼ଧରଣର ନକ୍ସଲ ବିରୋଧୀ ଅପରେସନ। ନକ୍ସଲ ଏବଂ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ଯବାନଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ନକ୍ସଲ ଅପରେସନରେ ପ୍ରାଣ ହରାଇଛନ୍ତି 30ରୁ ଅଧିକ ନକ୍ସଲ। ଘଟଣାରେ ଜଣେ ଯବାନ ସହିଦ ହୋଇଛନ୍ତି। ନାରାୟଣପୁର ଅନ୍ତର୍ଗତ ଆବୁଜମାଦ ଅଞ୍ଚଳରେ ହୋଇଛି ନକ୍ସଲ ଅପରେସନ। ଅପରେସନରେ ସାମିଲ ଅଛନ୍ତି ନାରାୟଣପୁର, ବିଜାପୁର, ଦନ୍ତେୱାଡ଼ାର ଡିଆର୍ଜି ଯବାନ। ଜଙ୍ଗଲରେ ନକ୍ସଲ ଥିବା ସୂଚନା ପାଇ ସେଠାରେ ହୋଇଥିଲା ଅପରେସନ। ମାଓବାଦୀଙ୍କ ମ୍ୟାଟ୍ ଡିଭିଜନର କିଛି ବରିଷ୍ଠ କର୍ମଚାରୀ ସେଠାରେ ସୂଚନା ମିଳିବା ପରେ ଅପରେସନ ଆରମ୍ଭ କରିଥିଲେ। ବିଜାପୁର ଜିଲ୍ଲାରେ ଅପରେସନରେ 15 ନକ୍ସଲ ନିହତ ଘଟଣା ପରେ ଏ ବଡ଼ ଧରଣର ଅପରେସନ ହୋଇଛି। ଅପରେସନରେ ବହୁ ଟପ୍ ମାଓ ନେତା ମଧ୍ୟ ପ୍ରାଣ ହରାଇଥିବା ସୂଚନା ରହୁଛି। ବଡ଼ ସୂଚନା, ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ବଡ଼ ଧରଣର ନକ୍ସଲ ବିରୋଧୀ ଅପରେସନ। ନକ୍ସଲ ଓ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ଓ ଯବାନଙ୍କ ମଧ୍ୟରେ ସଂଘର୍ଷ, ଯେଉଁଥିରେ 30ରୁ ଅଧିକ ନକ୍ସଲ ନିହତ ଖବର ସାମ୍ନାକୁ ଆସୁଛି। ଘଟଣାରେ ଜଣେ ଯବାନ ବି ସହିଦ ହୋଇଛନ୍ତି। ନାରାୟଣପୁର ଅନ୍ତର୍ଗତ ଆବୁଜମାଦ ଅଞ୍ଚଳରେ ହୋଇଛି ନକ୍ସଲ ଅପରେସନ।
ହୃଷିକେଶ ମିଶ୍ର ଜୟପୁର ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହୃଷିକେଶ, ନାରାୟଣପୁର ଜିଲ୍ଲାରେ ବଡ଼ ଧରଣର ନକ୍ସଲ ବିରୋଧୀ ଅପରେସନ କିଭଳି ଦେଖୁଛନ୍ତି? କେତେ ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଛି ଏବଂ ଯବାନ ଆହତ, ମୃତ୍ୟୁ ଖବର କ'ଣ, ପୁରା ତମାମ ସୂଚନା ରହୁଛି?
ଦେଖନ୍ତୁ, ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଯୋଉ ବିଜାପୁର ଅଞ୍ଚଳ ଅଛି, ବିଜାପୁରର ନିକଟସ୍ଥ ନାରାୟଣପୁର ଅଞ୍ଚଳ ଅଛି, ନାରାୟଣପୁର ଜିଲ୍ଲାର ଜାଟୁଲ ଅଞ୍ଚଳରେ ମାଓବାଦୀମାନେ ଏକତ୍ରିତ ହୋଇଥିବାର ଯାହା ସୂଚନା ମିଳିଥିଲା ପରେ ଡିଆରଜି ଯବାନ ଏବଂ ସିଆରପିଏଫ ମିଶିକି କୁମ୍ବିଂ ଅପରେସନ କରିଥିଲେ ଏବଂ ଅପରେସନରେ ପ୍ରାୟ 20 ଜଣ ଯବାନଙ୍କ ମୃତ, 20 ଜଣ ଯବାନଙ୍କୁ ମାରିଥିବା ସୂଚନା ମିଳୁଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଏବେ ମଧ୍ୟ କୁମ୍ବିଂ ଚାଲିଛି, ଅପରେସନ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆହୁରି ଅଧିକ ମାଓବାଦୀଙ୍କ ମୃତ ସୂଚନା ଆସିବାର ସମ୍ଭାବନା ରହିଛି, ଯେହେତୁ ଜୋରଦାର କୁମ୍ବିଂ ଅପରେସନ କରାଯାଉଛି। ମାଲକାନଗିରି ଜିଲ୍ଲା ସେପଟୁ ଛତିଶଗଡ଼ ଜିଲ୍ଲାର ନାରାୟଣପୁର ଅଞ୍ଚଳ ଏବଂ ଏପଟେ ଆନ୍ଧ୍ରରୁ ମଧ୍ୟ ତିନି ଆଡୁ ବର୍ତ୍ତମାନ ଆମ୍ବୁଶ ଚାଲିଛି ବା ଅପରେସନ ଚାଲିଛି। ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ ଯେ ପ୍ରକୃତରେ କେତେ ଜଣ ମାଓବାଦୀ ମରିଛନ୍ତି। ତା ସହିତ ଯୋଉ ସେମାନେ ଗୋଟେ ଏକତ୍ରିତ ହେଇଥିଲେ ଜାଟୁଲ ଅଞ୍ଚଳରେ, ସେ ଅଞ୍ଚଳରେ ବର୍ତ୍ତମାନ ସେ ଜଙ୍ଗଲରେ ବର୍ତ୍ତମାନ ଡିଆରଜି, ଛତିଶଗଡ଼ର ଡିଆରଜି ପକ୍ଷରୁ ଏବଂ ସିଆରପିଏଫ ପକ୍ଷରୁ ଜୋରଦାର କୁମ୍ବିଂ ଚାଲିଛି ଏବଂ ଅପରେସନକୁ ଜୋର କରାଯାଇଛି, ଯାହା ସୂଚନା ଦଉଛନ୍ତି ନାରାୟଣପୁର ଜିଲ୍ଲାର ଏସପି। ସେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି କୁମ୍ବିଂ ଏବଂ ସେଥିରେ ଜଣେ ସେଣ୍ଟର କ୍ୟାଡେଟର ସିସି ମେମ୍ବର ଜଣେ ସେଥିରେ ଅନ୍ତର୍ଭୁକ୍ତ ଥିବା ଅନୁମାନ କରାଯାଉଛି ଏବଂ ସେଥିପାଇଁ
ଋଷିକେଶ, ଯେହେତୁ 30ରୁ ଅଧିକ ନକ୍ସଲ ନିହତ ଖବର ସାମ୍ନାକୁ ଆସୁଛି ଏବଂ ଆମେ କହିପାରିବା କି ଯବାନଙ୍କୁ ଗୋଟେ ବଡ଼ ସଫଳତା ମିଳିଛି, କାରଣ ଇଏ ସର୍ଚ୍ଚ ଅପରେସନ ଏବେ ବି ସେଠାରେ ଜାରି ରହିଛି।
ସିଆରପିଏଫ ପକ୍ଷରୁ ଏହା ନିଶ୍ଚିତ ଭାବେ ଏକ ବଡ ସଫଳତା, ଯେହେତୁ ସେ ଅଞ୍ଚଳରେ ବର୍ତ୍ତମାନ 3 ମାସ ଧରି ଅପରେସନ ଜୋରଦାର କରାଯାଇଛି ଏବଂ ମାଓବାଦୀଙ୍କୁ କେମିତି ମୂଳରୁ ଉତ୍ପାଟନ କରାଯିବ, କେମିତି ମୂଳପୋଛ କରାଯିବ, ସେଥିପାଇଁ ଏକ ଡ୍ରାଇଭ ମଧ୍ୟ ଚାଲିଥିଲା। ଏବଂ ସେ ଦୃଷ୍ଟିକୋଣରୁ ଗତ କିଛି ଦିନ ଧରି ପ୍ରତିଦିନ ମାଓବାଦୀଙ୍କ ସଂଖ୍ୟା କମିବାରେ ଲାଗିଛି। ମାଓବାଦୀ ପଳାୟନପନ୍ଥୀ ହେଉଛନ୍ତି ଏବଂ ବିଭିନ୍ନ ଜାଗାରେ ଲୁଚି ବୁଲୁଛନ୍ତି ଏବଂ ସେଇ ଜଙ୍ଗଲରେ ଯୋଉ ଜାଟୁଲ ଅଞ୍ଚଳ ଜଙ୍ଗଲରେ ବୁଲୁଥିଲେ ଏବଂ ଏକତ୍ରିତ ହେଇଥିଲେ, ସେଠି ଜୋରଦାର କୁମ୍ବିଂ କରାଯାଇଛି। ଏଥିରେ ପ୍ରାୟ 20ରୁ 30 ଜଣ ମୃତ ହୋଇଥିବା ମାଓବାଦୀଙ୍କ ସୂଚନା ମିଳୁଛି। ତେବେ ସଠିକ ସୂଚନା ଆଉ କିଛି ସମୟ ମଧ୍ୟରେ ମିଳିବ, ଯେହେତୁ ବଡ ଧରଣର କୁମ୍ବିଂ ଅପରେସନ କରାଯାଉଛି ଏବଂ ପୋଲିସକୁ ଏବଂ ସିଆରପିଏଫକୁ ବଡ ଧରଣର ସଫଳତା
ମଧ୍ୟ ମାଓ କ୍ୟାମ୍ପ ସେଠାରେ ରହିଥିଲା କି ଅନୁମାନ କରାଯାଉଛି?
ନିଶ୍ଚିତ। ଦେଖନ୍ତୁ, ଏବେ ବର୍ତ୍ତମାନ କିଛି ଦିନ ଯୋଉ କୁମ୍ବିଂ ଅପରେସନରେ ଇତସ୍ତତ ଭାବେ ବୁଲୁଛନ୍ତି ମାଓବାଦୀ ମାନେ ଏବଂ ମାଓବାଦୀ ମାନେ ଜାଟୁଲ ଅଞ୍ଚଳର ଏକ ଜଙ୍ଗଲରେ ଲୁଚି ରହିଥିବା ବା ଏକତ୍ରିତ ହୋଇଥିବାର ସୂଚନା ମିଳିବା ପରେ କୁମ୍ବିଂକୁ ଜୋରଦାର କରାଯାଇଥିଲା ଏବଂ ଗତକାଲି ରାତ୍ରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଏକ୍ସଚେଞ୍ଜ ଅଫ ଫାୟାର ହେଇଥିଲା, ସେଥିରେ ପ୍ରାୟ 20ରୁ 30 ଜଣ ଯବାନ, 20ରୁ 30 ଜଣ ମାଓବାଦୀ ମୃତ୍ୟୁ ହେଇଥିବା ସୂଚନା ମିଳୁଛି ଏବଂ ଅଧିକ ମଧ୍ୟ ହେଇପାରେ, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କୁମ୍ବିଂ ଚାଲିଛି ଏବଂ କୁମ୍ବିଂ ପରେ ହିଁ ଜଣା ପଡିବ ଯେ ପ୍ରକୃତ ତଥ୍ୟ ଯେ କେତେ ମାଓବାଦୀ ମୃତ ହେଇଛନ୍ତି ଏବଂ କେତେ ଜଣ ଆହତ ହେଇଛନ୍ତି ଏବଂ ଏଥିରେ ଯୋଉ ଡିଆରଜି ଯବାନ ମାନେ ସାମିଲ ହେଇଛନ୍ତି, ଯୋଉ ସିଆରପିଏଫ ଯବାନ ମାନେ ସାମିଲ ହେଇଛନ୍ତି, କେତେ ପରିମାଣରେ ୟାକୁ ଜୋରଦାର କରାଯାଉଛି, ତାହା ପରବର୍ତ୍ତୀ ଅବସ୍ଥାରେ ନାରାୟଣପୁର ଏସପି ଯାହା ସୂଚନା ଦେବେ ସାମ୍ବାଦିକ ସମ୍ମିଳନୀରେ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳୁଛି, 20ରୁ 30 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି ଏବଂ ଆହୁରି ଅଧିକ ଜୋରଦାର କରାଯାଇଛି କୁମ୍ବିଙ୍କୁ ଏବଂ ଅଧିକ ଫୋର୍ସ ମଧ୍ୟ ଲଗାଯାଇଛି, ଯେହେତୁ ବଡ ଧରଣର ସେଥିରେ ସିସି ମେମ୍ବର ଜଣେ, ସେଣ୍ଟର କ୍ୟାଡରର ମେମ୍ବର ଜଣେ ଅଛନ୍ତି, ସେଥିପାଇଁ ଆହୁରି ଅଧିକ ଜୋରଦାର କରାଯାଇଛି କୁମ୍ବିଙ୍କୁ।
ଧନ୍ୟବାଦ ହୃଷିକେଶ ଆପଣଙ୍କ ସୂଚନା ପାଇଁ। ତେବେ ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ବଡ଼ଧରଣର ନକ୍ସଲ ବିରୋଧୀ ଅପରେସନ। ନକ୍ସଲ ଓ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ଯବାନଙ୍କ ମଧ୍ୟରେ ସଂଘର୍ଷ। ନକ୍ସଲ ଅପରେସନରେ ପ୍ରାଣ ହରାଇଛନ୍ତି 30ରୁ ଅଧିକ ନକ୍ସଲ। ମୃତ ନକ୍ସଲଙ୍କ ମଧ୍ୟରେ ଟପ୍ ମାଓ ନେତା ବାସବରାଜ ସାମିଲ ଥିବା ସୂଚନା ମିଳୁଛି। ଘଟଣାରେ ଜଣେ ଯବାନ ସହିଦ ହୋଇଛନ୍ତି। ନାରାୟଣପୁର ଅନ୍ତର୍ଗତ ଆବୁଜମାଦ ଅଞ୍ଚଳରେ ହୋଇଛି ନକ୍ସଲ ଅପରେସନ। ଅପରେସନରେ ସାମିଲ ଅଛନ୍ତି ନାରାୟଣପୁର, ବିଜାପୁର ଓ ଦନ୍ତେୱାଡ଼ାର ଡିଆରଜି ଯବାନ।
ପରବର୍ତ୍ତୀ ଖବରକୁ।